ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ? ମୁଁ ତ ବହୁତ ଭଲ ଅଛି। ଆପଣଙ୍କ ଆଡ଼େ ଆଜି ପାଗ କେମିତି ଅଛି କହିଲେ କହିବେ। ଏଠି ତ ମାନେ ଟିକେ ବର୍ଷା ହେଲା, ତାପରେ ପୁରା ପ୍ରଚଣ୍ଡ ଖରା କାଟୁଛି ଏଇଠି, ମାନେ କହିବି ହେବନି, ବହୁତ ଖରା କାଟୁଛି। ପୁଣି ମଝିରେ ମଝିରେ ପୁଣି ବାଦଲ ଟିକେ ଟିକେ ହେଉଛି। ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଜି ତ ସଣ୍ଡେ, ଆପଣଙ୍କ ଘରେ କ'ଣ ସ୍ପେସିଆଲ୍ ହେଉଛି ସେଇଟା ବି ମୋ ସହିତ ସେୟାର କରନ୍ତୁ। ମୁଁ ତ ଆଜି ଆପଣଙ୍କୁ କିଛି କିଛି ଦେଖେଇବି ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଆଜି actually morning to evening routine ଆପଣଙ୍କ ସହିତ ସେୟାର କରିବି। ତ ମୁଁ କ'ଣ କ'ଣ କରେ କ'ଣ ନାହିଁ ଆପଣଙ୍କ ସହିତ ସବୁ କିଛି ଆପଣଙ୍କୁ ସବୁ କିଛି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ଯାଇକି ଆରାମସେ ପହଞ୍ଚି ପାରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଠି ଅଲରେଡ଼ି ଇଏ ଭାତ ବସିଯାଇଛି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଏବେ ମୁଁ ଟିଫିନ୍ କରିବି। ଦେଖନ୍ତୁ, ଏଠି ଭାତ ବସିଯାଇଛି, ଭାତ ପ୍ରାୟତଃ ହେଇ ଆସିଲାଣି। ଆଉ ଏଇଠି ମୋ ପାଇଁ ଉପମା ରଖା ହେଇଛି। ଦେଖନ୍ତୁ, ଉପମା ରଖା ହେଇଛି। ମୁଁ ଏବେ ଏଇ ଉପମାକୁ ଏକା ଖାଇବି। ତାପରେ ଆଉ କ'ଣ କ'ଣ କଲି ତାପରେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଆଗ ପ୍ରଥମେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଖାଇବା ସୁଜି ଉପମା। ଦେଖନ୍ତୁ, ମୁଁ ଏବେ ଖାଇସାରିଲି। ଏବେ ସିଧା ଯିବି କିଚେନକୁ, ତ ରନ୍ଧାବଢ଼ା ଆରମ୍ଭ ହେବ। ଦେଖନ୍ତୁ, ଏଇଠି ଡାଲି ଆମର ଫୁଟୁଛି, ମାନେ ଅଲରେଡ଼ି ଏବେ ହେଇ ଆସିଲାଣି। ଏବେ ୟାକୁ ଛୁଙ୍କ ଦେବା। ଆଉ ଏପଟେ ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଭଜା ବସିଛି। ଆମେ ପନିର ଏବେ ଏଟାକୁ ଦେଇକି ରୋଷେଇ କରିବା। ଦେଖନ୍ତୁ, ଏଇଠି ମୁଁ ଡାଲି ଛୁଙ୍କ ଦେବା ପାଇଁ ମାନେ ଡେକ୍ଚିକୁ ବସେଇ ଦେଇଛି। ଡେକ୍ଚିରେ ତେଲ ମଧ୍ୟ ଦେଇସାରିଲେଣି। ଏବେ ଏଥିରେ ଫୁଟଣକୁ ପକାଇଦେବା। ତାପରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ଦେଖନ୍ତୁ, ଏଠାରେ ମୁଁ ଡାଲିରେ ମାନେ ଅଳ୍ପ କଞ୍ଚା ଲଙ୍କା, ଶୁଖା ଲଙ୍କା, ସରି, ଶୁଖା ଲଙ୍କା ପାଉଡ଼ର, ଆଉ ଦେଖନ୍ତୁ ଏଇଠି ଇଏ ହେଲା ହେଙ୍ଗୁ ଦେଇଦେଲେ। ୟାକୁ ଅଳ୍ପ ଏମିତି ଟିକେ ଘାଣ୍ଟି ଦେବା। ତାପରେ ଆମେ ଏବେ ଡାଲି ଛୁଙ୍କ ଦେବା। ଦେଖନ୍ତୁ, ଆମ ଡାଲି ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଟିକେ କିଛି ସମୟ ପାଇଁ ଫୁଟେଇବା। ଦେଖନ୍ତୁ, ମାନେ ଇଏ ଡାଲମା, ଡାଲି ତ ନୁହଁ, ଇଏ ଡାଲମା। ଦେଖନ୍ତୁ, ଆମେ କେମିତି ପନିରକୁ ଭାଜୁଛେ। ଏମିତି ନନଷ୍ଟିକ୍ ମାନେ ତାୱା ଫ୍ରାଏ ପ୍ୟାନ୍ରେ ଆପଣ ଯଦି ଭାଜିବେ ତାହେଲେ କମ୍ ତେଲରେ ମଧ୍ୟ ହେଇପାରିବ ଏଇଟା। ଦେଖନ୍ତୁ, ପ୍ରାୟତଃ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ପ୍ରାୟତଃ ପନିର ହେଇ ଆସିଲାଣି। ଏବେ ଆମେ ପନିରକୁ ଗରମ ପାଣି ଦେଇକି, ଗରମ ପାଣି ଆଉ ଲୁଣ ହଳଦୀ ଦେଇକି ଟିକେ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଏଇଠି ଆମେ ଏବେ ପନିର ତରକାରୀ କରିବା। ପନିର ତରକାରୀ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଦେଇଦେଲି ତେଲ। ଦେଖନ୍ତୁ, ଆମେ ତେଲ ଗରମ ହେଇଗଲା। ତାପରେ ଆମେ ଏଥର ଦେଇଦେବା ଜିରା। ଦେଖନ୍ତୁ, ଏଠି ଜିରା ହେଇଗଲା। ତାପରେ ତେଜପତ୍ର, ତାପରେ ଏଇଟା ଇଲାଇଚି ଆଉ ଗୋଲମରିଚ। ଦେଖନ୍ତୁ, ସବୁ ଏଇଠି ହେଇଗଲା। ତାପରେ ଏବେ ଦେଇଦେବା ପିଆଜ। ଏହାକୁ ଆମେ ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ଆମେ ତାପରେ ଏଠି ଦେଇଦେବା ଲଙ୍କାଗୁଣ୍ଡ। ଦେଖନ୍ତୁ, ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଲେ, ମାନେ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ତାପରେ ଏହାକୁ ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେବା। ତାପରେ ଏବେ ଆମେ ଏଥିରେ ଦେଇଦେବା ଏ ଧନିଆ ପାଉଡ଼ର। ଦେଖନ୍ତୁ, ଏଇଠି ଆମ ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ଭାଜି ମାନେ କଷି ଭାଜିକି ପୁରା କଷି ହେଇ ସାରିଲାଣି। ଦେଖନ୍ତୁ, ତେଲ ମାନେ ଛାଡ଼ି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ତାପରେ ଦେଖନ୍ତୁ, ଏଇଠି ମୁଁ ଏବେ ଦେଇଦେଲି 2ଟା ଟମାଟୋ, 10ଟି କାଜୁ ଆଉ ଚାରମଗଜ 2 ଚାମଚର ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଅଲରେଡ଼ି ମୁଁ ଦେଇକି ଏଇଟା ଏବେ ତାକୁ ମୁଁ ଘାଣ୍ଟୁଛି। ଦେଖନ୍ତୁ, ୟାକୁ ଯେପର୍ଯ୍ୟନ୍ତ ଏଥିରୁ ତେଲ ନ ଛାଡ଼ି ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା, ଘାଣ୍ଟିବା। ତେଲ ଛାଡ଼ିଗଲା ପରେ ଯାଇକି ଆମ ମସଲା ପୁରା ରେଡ଼ି ହେଇଯିବ ନା ଆମେ ଜାଣିବା। ତାପରେ ଆମେ ଏବେ ଦେଇଦେବା ଏଥିରେ, ଆପଣ ଯେଉଁ କମ୍ପାନୀର ବି ମାନେ ପନିର ମସଲା ଏଥିରେ ଦେଇପାରିବେ। ମୁଁ ଏଥିରେ ଏଭରେଷ୍ଟର ସାହି ପନିର ମସଲା ଦେଉଛି। ଦେଖନ୍ତୁ, ତାପରେ ଆମେ ଏଥିରେ ସାହି ମସଲା ଦେଇଦେବା, ସାହି ପନିର ମସଲା ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମ ମସଲା ପ୍ରାୟତଃ ହେଇ ଆସିଲାଣି, ମାନେ ସେତିକି ବି ହୋଇନି କି ସେତିକି ବି କଞ୍ଚା ନାହିଁ। ଦେଖନ୍ତୁ, ତାପରେ ଦେବା ଆମେ ହଳଦୀ ପାଉଡ଼ର। ଦେଖନ୍ତୁ, ଏଇଠି ଆମ ମସଲା ପୁରା ସମ୍ପୂର୍ଣ୍ଣ ଭାବରେ କଷି ହେଇ ସାରିଲାଣି। ତାପରେ ଏବେ ଆମେ ଏଥିରେ ଦେଇଦେବା, ହଁ, ଦେଖନ୍ତୁ, ଆମ ମସଲା ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଏଥିରେ ଆମେ ଲୁଣ, ହଳଦୀ ଆଉ ଗରମ ପାଣି ଦେଇକି ପନିରକୁ ଏମିତି ଘୋଡ଼େଇକି ଏମିତି ରଖିଛେ। ଦେଖନ୍ତୁ, ଲୁଣ ହଳଦୀ ଆଉ ଦେଇକି ଆମେ ଏଟାକୁ ଗରମ ପାଣି ରଖିଛେ, ଯାହାଦ୍ୱାରା କି ପନିର ସଫ୍ଟ ହେବା ପାଇଁ। ତାପରେ ଆମେ ଏଥିରେ ଦେଇଦେବା ପନିର, ପିଆଜର ଭଜା ଦେଇଦେବା। ଏହାକୁ ଆମେ ଏବେ ମିଶାଇବା। ତା ସାଙ୍ଗରେ ଆମେ ଏବେ ଦେଇଦେବା ମାନେ କସୁରୀ ମେଥି ଦେଇଦେବା ଆମେ ଏବେ। ଦେଖନ୍ତୁ, କସୁରୀ ମେଥି ଦେଇକି ୟାକୁ ଆମେ ଏବେ ଏମିତି ଘାଣ୍ଟିକି ଘୋଡ଼େଇକି ଛାଡ଼ିଦେବା। 2ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ତାପରେ ପ୍ରୋସେସ୍କୁ ଯିବା। ଏବେ ପ୍ରାୟତଃ ଏଇଟା କଷି ହେଇ ଆସିଲାଣି, ମାନେ ପନିର, କ୍ୟାପ୍ସିକମ୍, ପିଆଜ ଆଉ ସବୁ ମସଲା ସହିତ ମିଶି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା, ଦେଖନ୍ତୁ, ଏଇଟା ମାନେ ସିଝା କ୍ଷୀର ଅଛି ଏଥିରେ। ଆମେ ଏଥିରେ ଏବେ କ୍ଷୀରକୁ ଦେଇଦେବା। ଆମର ରଖିବେ, କ୍ଷୀରକୁ ଦେଇ ସାରିଲା ପରେ ଏମିତି ସବୁବେଳେ ଏମିତି ଘାଣ୍ଟୁଥିବେ, ନହେଲେ କ୍ଷୀର ଛିଡ଼ିବାର ବହୁତ ଚାନ୍ସ ଥାଏ। ତ ସେଇଥିପାଇଁ ଏମିତି ଘାଣ୍ଟିବେ, ମାନେ ଜମାରୁ ବି ହାତ ମାନେ କ୍ଷୀର ଦେଇ ସାରିଲା ପରେ ସବୁବେଳେ ଏମିତି ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ଏଇଟା ଫୁଟି ନ ଯାଇଛି। ନହେଲେ ଦେଖ, ମନେ ରଖନ୍ତୁ, ଆପଣଙ୍କ ପନିରର ଗ୍ରେଭି ଛିଡ଼ିଯିବ। ଗ୍ରେଭି ଫୁଟି ଆସିଲାଣି। ଦେଖନ୍ତୁ, ଆମ ପନିର ଏଇଠି ଛିଡ଼ି ମାନେ ପନିର ଗ୍ରେଭି ଦେଖନ୍ତୁ, ପୁରା ମାନେ ସଠିକ୍ ଭାବରେ ଅଛି, ଛିଡ଼ି ନାହିଁ। ଆପଣ ଚେଷ୍ଟା କରିବେ ଘାଣ୍ଟିବା ପାଇଁ, ନହେଲେ ଆପଣଙ୍କ ପନିର ଛିଡ଼ିଯିବ, ପନିର ଗ୍ରେଭି ଛିଡ଼ିଯିବ। ତାପରେ ଆମେ ଏଇଠି ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ତାପରେ ଆମେ ତାକୁ ଘୋଡ଼େଇକି ଏବେ 2ରୁ 4 ମିନିଟ୍ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମ ପନିର ତରକାରୀ। ଦେଖନ୍ତୁ, ଏଇଠି ଆମ ପନିର ତରକାରୀ ପୁରା ରେଡ଼ି ହେଇଗଲା, ମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଠି ଆମେ ଦେଇଦେଲେ ମାନେ ଧନିଆର ପତ୍ର ଦେଇଦେଲେ, ଆଉ ମାନେ ଦେଖନ୍ତୁ ଗରମ ମସଲା ବି ଆମେ ଏଥିରେ ଦେଇଦେଲେ। ଏବେ ଆମେ ୟାକୁ ଏବେ ଘୋଡ଼େଇକି ଆଉ ଗ୍ୟାସ୍ର ଫ୍ଲେମ୍ ଆଉ ଜାଳିବାକୁ ପଡ଼ିବନି। ଆମେ ୟାକୁ ଏମିତି ଘାଣ୍ଟିକି ଛାଡ଼ିଦେବା। ଆମର ରେଡ଼ି ପନିର, ଆମର ପନିର। ମାନେ ତା ପାଇଁ ମୁଁ ତାକୁ ଅଲଗା ଡାଲମା ଦିଏ, ମାନେ ମୁଗ ଡାଲି ଆଉ ସେଥିରେ ସବୁ ଗାଜର, ମଟର, ସରି, ଗାଜର, ଅମୃତଭଣ୍ଡା, କଞ୍ଚା କଦଳୀ, ଆଳୁ, ପାଳଙ୍ଗ ଶାଗ, ମାନେ ଆପଣଙ୍କର ଯାହା ପନିପରିବା ଥିବ, ଝୁଡ଼ଙ୍ଗ, ଏମିତି ମୁଁ ଦେଇକି ତାକୁ ସିଝେଇକି ତାକୁ ଡାଲମା କରିକି ଦିଏ। ଆମ ଡାଲମା ତାକୁ ଦିଏନି। ତ ମୋ ଝିଅ ପାଇଁ ଏଇଠି ଖାଇବା ବସିଛି, ଖାଇବା ବସି ଏବେ ହେଇଯିବ। ତାପରେ ଏଇଠି ମୁଁ ଏବେ କରିବି ମାନେ କରଡ଼ି ଭଜା କରିବି, ମାନେ କରଡ଼ି ପିଠଉ ଦିଆ ଭଜା। ଏଥିରେ ଆମେ ଅରୁଆ ଚାଉଳକୁ ଭାଜି, ମାନେ ଅରୁଆ ଚାଉଳକୁ ବତୁରେଇକି ପେଷ୍ଟ କରି ନେଇଛେ। ସେଥିରେ ଦିଆହେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦିଆହେଇଛି ଏଥିରେ। ଆମେ ଏହାକୁ ଏବେ ଏ ଫ୍ରାଏ ପ୍ୟାନ୍ରେ ଭାଜିବା। ଦେଖନ୍ତୁ, ଏଇଠି ମୁଁ କରଡ଼ି ପିଠଉ ଭଜାକୁ କେମିତି ଦେଉଛି। ଆପଣ ମଧ୍ୟ ଏମିତି ଦେଇକି ଖାଆନ୍ତୁ। ଆଉ ଇଏ ତ ବହୁତ ହି ଟେଷ୍ଟି ଲାଗେ, ଆପଣ ଜାଣିଥିବେ ସମସ୍ତେ। ମୋତେ ବହୁତ ଭଲ ଲାଗେ। ଏହାକୁ ଆମେ ଓଲଟେଇକି ଏମିତି ପ୍ରେସ୍ କରି କରି ତାକୁ ଭାଜିବା। ଏମିତି କଲେ ବହୁତ ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ଆମ ଭଜା ମଧ୍ୟ ଇଏ ହେଇ ଆସିଲାଣି। ତାପରେ ଏଇପଟେ ମୁଁ ଝିଅର ଖାଇବା ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ଗୁଆ ଘିଅ ନେଲି, ମାନେ ଝିଅ ପାଇଁ, ଝିଅକୁ ଗୁଆ ଘିଅ ଦିଏ ତ ସେଇଥିପାଇଁ ମୁଁ ଏଇଠି ଗୁଆ ଘିଅ ନେଲି, ଜଣାପଡ଼ୁନି ଦେଖନ୍ତୁ। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଜିରା। ତେଜପତ୍ର ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ସିଝେଇକି ରଖିଛି ଝିଅ ପାଇଁ ଖାଇବା। ତ ଏବେ ଆମେ ଏଟାକୁ ଛୁଙ୍କ ଦେବା। ଦେଖନ୍ତୁ, ଏଇଠି ମୋ ଝିଅ ପାଇଁ ଖାଇବା ପୁରା ରେଡ଼ି ହେଇଗଲା। ତାପରେ ଏମିତି ଗୋଟେ ମେଚର୍ ସାହାଯ୍ୟରେ ମୋ ଝିଅ ଖାଇବା, ମୁଁ ସବୁଦିନ ଏମିତି ମେଚର୍ ସାହାଯ୍ୟରେ ଏମିତି ମ୍ୟାଚ୍ କରେ। ଆପଣଙ୍କ ଘରେ ମଧ୍ୟ ଯଦି ଛୋଟ ଛୁଆ ଅଛି, ସେ ଯଦି ଜମାରୁ ବି ଖାଉନି, ତାହେଲେ ଆପଣ ଧ୍ୟାନ ଦେବେ ଏମିତି କରିକି ତାକୁ ଖୁଆଇବା ପାଇଁ। ଦେଖିବେ, ଏମିତି ଯଦି କରିକି ଆପଣ ତାକୁ ଦେବେ ଖାଇବା ପାଇଁ ନା, ସେ ଆରାମସେ ଖାଇଦେବ। ମୋ ଝିଅ ଜମାରୁ ବି ଖାଇନି, ଏମିତି ଯଦି କରିକି ମୁଁ ତାକୁ ଦିଏ, ତାହେଲେ ସବୁ ମାନେ ସରି ମାନେ ଖାଇବା ସବୁ ଖାଇଦିଏ। ଦେଖନ୍ତୁ, ଛୋଟ ଛୁଆ ମାନେ ବର୍ଷେରୁ ତଳ କିମ୍ବା 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଏମିତି କରିକି ଦେବେ। ଆପଣଙ୍କ ଛୁଆ, ଛୋଟ ଛୁଆ ଯଦି ଅଛି, ତାହେଲେ ସେ ଯଦି ଖାଉନି, ତାହେଲେ ଏମିତି କରିକିନା ଦିଅନ୍ତୁ, ସେ ନିଶ୍ଚିତ ଭାବରେ ଖାଇବେ। ମୁଁ ମୋ ଝିଅକୁ ଏମିତି କରିକି ଦିଏ, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଏଥିରେ ଆମେ ଭାତ ଟିକେ ଦେଇଦେବା ଆଉ ତାକୁ ମ୍ୟାଚ୍ କରିକି ଛୁଆକୁ ଖୁଆଇବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଜିର ଖାଇବା, ଭାତ, ଡାଲି, ଜାଣିଛନ୍ତି, ପନିର ତରକାରୀ ଆଉ କରଡ଼ି ପିଠଉ ଭଜା, ଆଉ ଏଇଟା ମୋ ଝିଅ ପାଇଁ ଖାଇବା। ତ ଆଜିର ଖାଇବା ଏତିକି ଥିଲା, ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୋ ଝିଅ ଗାଧେଇକି ଏବେ ଆସି ସାରିଲାଣି। ତାକୁ ମୁଁ ଏବେ ଖୋଇବି ଭାତ। ଭାତ ଆଉ ତା ଡାଲମା ଖାଇବ ସିଏ। ଟିକେ ହାଇ କରିଦେ ବେଟା, ହାଇ, ଟିକେ ହାଇ କରିଦିଅ। ହାଇ, ଟିକେ ହାଇ କର, ଟିକେ ହାଇ କର, ହାଇ। ଜଲ୍ଦି କର ବେଟା, ଜଲ୍ଦି କର। ଦେଖନ୍ତୁ, ଏମିତି ଖାଇବା ଆପଣଙ୍କ ବେବିକୁ କରିକି ଦେଲେ ମଧ୍ୟ ଆପଣଙ୍କ ବେବି ଆରାମସେ ଖାଇଦେବେ। ଧ୍ୟାନ ଦିଅନ୍ତୁ, ଏମିତି ଖାଇବା କରିକି ଦିଅନ୍ତୁ। ଯେଉଁ ବେବି ଖାଉନାହିଁ, ତାକୁ ଏମିତି ଖାଇବା କରିକି ଦିଅନ୍ତୁ, ନିଶ୍ଚିତ ଭାବରେ ସେ ବେବି ଖାଇବ।
ଖାଉଛି, ସବୁତିକ ଖାଇବା ଖାଇଦେବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା: ଭାତ, ତରକାରୀ, ଡାଲମା, ସାଲାଡ଼, ପାପଡ଼ ଆଉ କରଡ଼ି ଭଜା। ଆସନ୍ତୁ ମୋ ସହିତ କିଏ କିଏ ଖାଇବା କହିଲେ। ମୁଁ ଏଠି ଖାଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଏ, ଦେଖନ୍ତୁ, ଏବେ କିଚେନ୍ର ଅବସ୍ଥା କେମିତି ଅଛି, ମାନେ ବାସନ କୁସନ ପୁରା ବହୁତ ସାରା ଅଛି। ଦେଖନ୍ତୁ, ବାସନ କୁସନ ଅଛି, ସେପଟେ ଗ୍ୟାସ୍ କେମିତି ହେଇକି ପଡ଼ିଛି ଦେଖନ୍ତୁ। ମୁଁ ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋ ଗ୍ୟାସ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ସିଙ୍କ ମଧ୍ୟ ଖାଲି ହେଇଗଲା, ସବୁ କାମ ସରିଗଲା। ଏବେ ଯିବା ରେଷ୍ଟ କରିବା ପାଇଁ। ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ ନିଦରୁ ଉଠି ପଡ଼ିଲି। ମାନେ ନିଦରେ ତ ଶୋଇନଥିଲି, ଜଷ୍ଟ ଖାଲି ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ସେମିତି ଗଡ଼ି ପଡ଼ିଥିଲି। ତ ଏବେ ମୁଁ ଆସି ଯାଇଛି, ଦେଖନ୍ତୁ ଏବେ କିଚେନରେ ମୁଁ ଅଛି। ତ ଏବେ ମୋ ପାଇଁ ମୁଁ କରିବି ବ୍ଲାକ୍ କଫି। ଆଉ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ପ୍ଲିଜ୍ ସନ୍ଧ୍ୟାରେ ଗୋଟେ ଗୋଟେ କପ୍ ବ୍ଲାକ୍ କଫି ପିଇବା ପାଇଁ ମାନେ ଚେଷ୍ଟା କରନ୍ତୁ। ମୁଁ ଏବେ ବ୍ଲାକ୍ କଫି ପିଇବି, ଆଉ ମୁଁ ବ୍ଲାକ୍ କଫି କେମିତି କରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ପ୍ଲିଜ୍ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ପ୍ଲିଜ୍ ଗାଇଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଏମିତି ଆପଣ ଦେଖୁଥାନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓକୁ ଯଥାସମ୍ଭବ ସ୍କିପ୍ କରନ୍ତୁନି, ମାନେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଦେଖନ୍ତୁ, ଯେଉଁଟା ଭଲ ଲାଗୁନି ସେଇଟା ଆପଣ ସ୍କିପ୍ କରିପାରିବେ। କିନ୍ତୁ ମାନେ ଅଧିକ ସ୍କିପ୍ କରିଦେଉଛନ୍ତି, ତ ସେତେ ବି ଅଧିକ ସ୍କିପ୍ କରନ୍ତୁନି। ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଗାଇଜ୍। ତ ଚାଲନ୍ତୁ କରିବା ବ୍ଲାକ୍ କଫି ମୁଁ କେମିତି କରେ। ଦେଖନ୍ତୁ ଗାଇସ୍, ଏଇଠି ଆମେ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଛେ। ଏହାକୁ ଆମେ ପୁରା ଭଲ ଭାବରେ ଫୁଟେଇବା। ଫୁଟି ସାରିଲା ପରେ, ପାଣି ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଚାମଚ କଫି, ଦେଖନ୍ତୁ ଏଇଠି ମୁଁ ଗୋଟେ ଚାମଚ କଫି ନେଇଛି, ଦେଖନ୍ତୁ ନେଇଛି। ଏଟାକୁ ଆମେ ଗ୍ଲାସ୍ ଦେଇଦେବା। ଆଉ ଗରମ ପାଣି ଯେତେବେଳେ ଫୁଟିବ, ମାନେ ପାଣି ଯେତେବେଳେ ଟକର ମକର ହେଇକି ଫୁଟିବ, ସେତେବେଳେ ଆମେ ପାଣିକୁ ନେଇକି ଏଇ କଫିରେ ମିଶାଇବା। ଆଉ ଏହାକୁ ଆପଣ ସୁପ୍ ସୁପ୍ କରିକି ପିଇବେ, ମାନେ ଯେତେ ଗରମ ପିଇପାରିବେ ସେତେ ଭଲ, ମାନେ ଚା ପରିକା ପୁରାପୁରି। ଆମେ କଫି ପିଉଛେ, ନର୍ମାଲ୍ କଫି ପିଉଛେ, ଏଇଟା ଆମେ ପିଇବା ବ୍ଲାକ୍ କଫି, ମାନେ ଏଥିରେ ଚିନି ମିଶି ପଡ଼ିବନି କି କ୍ଷୀର ବି ମଧ୍ୟ ପଡ଼ିବନି। ତ ସେଇଥିପାଇଁ ଆମେ ବ୍ଲାକ୍ କଫି ଏବେ ପିଇବା। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଏବେ ରେଡ଼ି ହେଇଗଲା ଆମ ବ୍ଲାକ୍ କଫି। ଦେଖନ୍ତୁ ବାଷ୍ପ କେମିତି ବାହାରି ପଡ଼ୁଛି। ଏବେ ଆମେ ଏହାକୁ ସୁପ୍ ସୁପ୍ କରିକି ପିଇବା। ଏଇଟା ପୁରା ଟେଷ୍ଟଲେସ୍ ଲାଗେ, କିଛି ବି ଟେଷ୍ଟ ଲାଗେନି, କିନ୍ତୁ ଶରୀର ପାଇଁ ତ ପିଇବାକୁ ପଡ଼ିବ ନା, ସେଇଥିପାଇଁ ଏଇଟା ପିଇବା କଥା। ରହିଲି ଗାଇସ୍, ଆଜି ପାଇଁ ଏତିକି। ଆପଣଙ୍କୁ ମୋର evening to morning to evening routine କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ।